ମାନଙ୍କୁ ବାରମ୍ବାର ମନା କଲି, ମନ ବୁଝୁନାହିଁ। ଏ ଏକାଗ୍ନି ଶକ୍ତିକୁ କରୁଛି ନିକ୍ଷେପ। ମତେ କେହି ଦୁରାତ୍ମା ବୋଲି କହିବ ନାହିଁ। ରେ ରେ ବେଦିଆ, ଧନୁ ଥୋଇ ଇଷ୍ଟ ସୁମରଣା କର।
ଆହେ ମସ୍ତବର ଘେନ ମୋହର ଦଇନୀ, ତୁମ୍ଭେ ଅଟ ସଂସାରରେ ସର୍ବଶାସ୍ତ୍ରେ ଜ୍ଞାନୀ। ତୁମ୍ଭ ତେଜେ ତ୍ରିଭୁବନ ହୋଇ ପାରେ ନାଶ, ମୁଁ କିବା ବର୍ଣ୍ଣିବି ତୁମ୍ଭ ମହିମା ଅଶେଷ, ନିରାମୟ ନିରାକାର। ନିମିଷକେ ନାଶି ପାର ଏହି ତିନି ପୁର, ନିରାମୟ ନିରାକାର। ଅନ୍ୟାୟ ମୁଁ କରି ନାହିଁ ଆହେ ବ୍ରହ୍ମମୟ, ମୋର ଭାରିଯା ହରିଲା ବିଶ୍ରବାତନୟ। ସନମତି କରି ମୁହିଁ ସୀତାଙ୍କୁ ମାଗିଲି, ଅସମ୍ମତ କରିବାରୁ ରଣ ଆରମ୍ଭିଲି। ଆହେ ବୈକୁଣ୍ଠ ବିହାରୀ, ଅଧମ ସନ୍ତାନେ ନିଅ ସଙ୍କଟୁ ଧରି। ଆହେ ବୈକୁଣ୍ଠ ବିହାରୀ।
ଶ୍ରୀରାମଚନ୍ଦ୍ର ଅଟନ୍ତି ସ୍ୱୟଂ ନାରାୟଣ। ତାଙ୍କର ଭ୍ରାତା ଅନୁଜଙ୍କୁ ବଧ କରିବେ କିପରି? ସ୍ପର୍ଶ କରିବେ ମାତ୍ର।
ଯାଅ, ଯାଅ ଅସ୍ତ୍ର, ଲକ୍ଷ୍ମଣକୁ କରିବ ମୂର୍ଚ୍ଛିତ।
ବାବୁରେ ସୌମିତ୍ରୀ, ତୁ କଲୁ ମୋହି ମଣ୍ଡନ। କି କର୍ମ କରିଥିଲି ମୁହିଁ, ଭୋଗିଲି ଏତେ ପରାଭବ। ଆହାରେ ଭାଇ ଲକ୍ଷ୍ମଣ, ବରଣ କଲୁ ମରଣରେ, ବରଣ କଲୁ ମରଣ। ଆହାରେ ଭାଇ ଲକ୍ଷ୍ମଣ। ଧିକ ମୋର ଧନୁର୍ବିଦ୍ୟା, ଧିକ ମୋର ଧନୁର୍ବିଦ୍ୟା, ଧିକ ମୋର ଭ୍ରାତୃପଣରେ, ଧିକ ମୋର ଭ୍ରାତୃପଣ। ଆହାରେ ଭାଇ ଲକ୍ଷ୍ମଣ। ମୋ ପାଇଁ ଆସିଲୁ ବନ, ଲଭିଲୁ ଏତେ କଷଣ, ଲଭିଲୁ ଏତେ କଷଣ। ତୋ ମୁଖକୁ ଚାହିଁ ଭାଇ, ତୋ ମୁଖକୁ ଚାହିଁ ଭାଇ, ସହିଲି ସୀତା ହରଣରେ, ସହିଲି ସୀତା ହରଣ। ଆହାରେ ଭାଇ ଲକ୍ଷ୍ମଣ। ହାୟରେ ମନ୍ଦ ଦୈବ, ହେଲୁ ଏତେ ପରାଭବ, ହେଲୁ ଏତେ ପରାଭବ। କଷଣ ପରେ କଷଣ, କଷଣ ପରେ କଷଣ, ହୋଇ ଦେଉ ନିଦାରଣରେ, ଦେଉ ହୋଇ ନିଦାରୁଣ। ଆହାରେ ଭାଇ ଲକ୍ଷ୍ମଣ। ଭାଇ, ଉଠ ଭାଇ, ଆଖି ଖୋଲ ଭାଇ। ଭାଇ ଲକ୍ଷ୍ମଣ, ଉଠ ଭାଇ। ଉଠ ଭାଇ, ଭାଇ ଡାକ, ଘୁଞ୍ଚି ଯାଉ ସବୁ ଦୁଃଖ, ଘୁଞ୍ଚି ଯାଉ ସବୁ ଦୁଃଖ।
ରହିବ ପ୍ରାଣରେ ନିଶ୍ଚୟ ହାରିବି ଜୀବନ, ଆହାରେ ଭାଇ ଲକ୍ଷ୍ମଣ।
ମୋର ଜମ୍ବେ ସୁଷେଣ ମନ୍ତ୍ରୀ ଅତି ବୁଦ୍ଧିମାନ, ସେମାନେ ନିଶ୍ଚୟ ଏହାର ଉପାୟ ବାହାର କରିବେ।
ଜାମ୍ବବାନ, କେତେବେଳେ ଆଉ ନୀରବ କାହିଁକି? କୁହ, ଏଥିର ଉପାୟ କଣ?
ଆମ୍ଭ ଦଳରେ ସୁଷେଣ ଅଛି, ଚିନ୍ତା କର।
ବୈଦ୍ୟମଣି, କି ଉପାୟ ବଞ୍ଚିବ ମୋ ଭାଇ? କୁହ ଶୀଘ୍ର, ନ କରି ବିଳମ୍ବ। ଶକ୍ତି ଘାତେ ଭାଇ ମୋର ପଡ଼ିଛି ଭୂତଳେ, ଇନ୍ଦ୍ରିୟଙ୍କ ଯାତାୟତ ପଡୁନାହିଁ ଜଣା। ଯଦି ଉପାୟ ଜାଣିଛ, ଶୀଘ୍ର କର ପ୍ରକାଶ।
କହୁଛି ପ୍ରଭୁ। ହେ ପ୍ରଭୁ କୋଦଣ୍ଡଧର, ଶୁଣ ମୋ ବଚନ। ବିଶଲ୍ୟକରଣୀ ଅଛି ଗନ୍ଧମାର୍ଦ୍ଦନରେ। 18 ବରଷ ପଥ କେ ଯାଇ ଆଣିପାରିବ ରାତିକ ମଧ୍ୟରେ? ତେବେ ଯାଇ ବଞ୍ଚିବେ ଶ୍ରୀ ଲକ୍ଷ୍ମଣ ଠାକୁର।
ବିସ୍ମୟ ଲାଗଇ ମତେ। 18 ବର୍ଷ ଲାଗି ଯେଉଁ ପଥ ଏକ ରାତିରେ ସେ ଆସିବ କିପରି? ଶୁଣ ସୁଷେଣ ହେ, କାହିଁ ସେ ଗନ୍ଧମାର୍ଦ୍ଦନ? ଶୁଣ ସୁଷେଣ ହେ, କାହିଁ ସେ ଗନ୍ଧମାର୍ଦ୍ଦନ? 18 ବର୍ଷ ଲାଗେ ଚଲା ପଥ, 18 ବର୍ଷ ଲାଗେ ଚଲା ପଥ, 86 ସହସ୍ର ତୃଣ। ଶୁଣ ସୁଷେଣ ହେ, କାହିଁ ସେ ଗନ୍ଧମାର୍ଦ୍ଦନ? ତା ମଧ୍ୟରୁ ପୁଣି ବିଶଲ୍ୟକରଣୀ ଆଣିବ କରି ବହନ। ତା ମଧ୍ୟରୁ ପୁଣି ବିଶଲ୍ୟକରଣୀ ଆଣିବ କରି ବହନ। ବଞ୍ଚିବ କି ସତେ ସୌମିତ୍ରୀ ଏତେ ଦୂରକୁ କାହା ଗମନ? ଶୁଣ ସୁଷେଣ ହେ, କାହିଁ ସେ ଗନ୍ଧମାର୍ଦ୍ଦନ?
ହେ ବୈଦ୍ୟ ସୁଷେଣ, ସତେ କି ଅସମ୍ଭବ କାର୍ଯ୍ୟ ହୋଇବ ସମ୍ଭବ?
ନହେଲେ ଏଇ ଉପରେ ବସେଇଦେବ।
କୋଦଣ୍ଡଧର, ନ ହୁଅ ଅଧୈର୍ଯ୍ୟ।
ଉପରେ ବସେଇଦେଲେ ଭଲ।
ଦେଲେ ଅନୁମତି।
ଏଇଟା ବହିବ ଆଗ ପାଖରେ।
ହନୁମନ୍ତ କରିବ ଏସିଦ୍ଧି।
କେଉଁ ପରି ହତେ ପଥ ହନୁମନ୍ତ ଯିବ, ଯିବା
ଆସିବାରେ ବହୁ କଷ୍ଟ ତାକୁ ହେବ। ମୋର ଯେତେ ଉପକାର କରିଅଛି ସେହି, ତାର ଋଣ କେବେ ହେଲେ ଶୁଝି ନ ପାରଇ। ତାକୁ ପଠାଇବା ପାଇଁ ବଳୁ ନାହିଁ ଚିତ୍ତ। ତାକୁ ପଠାଇବା ପାଇଁ ବଳୁ ନାହିଁ ଚିତ୍ତ। ବହୁ କ୍ଲେଶ ସହିଲାଣି ବୀର ହନୁମନ୍ତ।
ଚଞ୍ଚଳରେ ଆଜ୍ଞା ଦିଅ ରଘୁନନ୍ଦନ, ବିଳମ୍ବ ହୋଇଲେ ସବୁ ହେବ କାରଣ।
ତୁମ୍ଭର ଭୃତ୍ୟର ଭୃତ୍ୟ
ଅଟଇ ବାନର, ତବ ଶ୍ରୀ ଚରଣ ରେଣୁ ସଦା ସେ ମୋର।
ବ୍ୟଗ୍ର ହୋଇ ଚଳି ଯାଅ ପବନ ନନ୍ଦନ, ଶୀଘ୍ର ଔଷଧ ଆଣିଲେ ବଞ୍ଚିବ ଲକ୍ଷ୍ମଣ। ପଥ ପରିଶ୍ରମ ତୋତେ ନ ଲାଗୁ ପାବନି, ତୋର ବିପଦ ଖଣ୍ଡିବେ ମହିଷାମର୍ଦିନୀ। ବାବୁରେ ମାରୁତି, ଦିନ ସାରା ଯୁଦ୍ଧ କରି କ୍ଳାନ୍ତ ହୋଇ ମଧ୍ୟ କହୁଅଛୁ ଅସମ୍ଭବ କରିବୁ ସମ୍ଭବ। ଧନ୍ୟ ଧନ୍ୟରେ ମାରୁତି, ତୋର ଋଣ କେବେ ହେଲେ ସୁଝି ନ ପାରିବି। ତଥାପି ଇଚ୍ଛା ଅନିଚ୍ଛାର ଧର୍ମ ସଙ୍କଟରେ ଦେଉଛି ଆଶିଷ, କରେ ଆଶୀର୍ବାଦ, ପଥଶ୍ରମ ନ ଲାଗିବ ତତେ। ସଦା ସଦା ସାହା ହୋଇଥିବେ ତତେ ମହିଷାମର୍ଦିନୀ।
ପର ଉପକାରୀ ଅଟୁ ବୀର ହନୁମନ୍ତ, ବିଳମ୍ବ କରିବୁ ନାହିଁ ବହୁତ ଯେ ପଥ। ରାତ୍ର ଥାଉ ଥାଉ ବାବୁ ଔଷଧ ତୁ ଆଣ, ବୀର ଲକ୍ଷ୍ମଣଙ୍କ ତେବେ ବଞ୍ଚିବ ପରାଣ।
ଗନ୍ଧର୍ବେ କରନ୍ତି ବାସ, ତାଙ୍କ ସହିତ ନ କରିବ ରଣ। ରଣ କଲେ କାର୍ଯ୍ୟରେ ଘଟିବ ବିଳମ୍ବ। ଯାଅ ବାବୁ, ଶୀଘ୍ର ଯାଇ ଗନ୍ଧମାର୍ଦ୍ଦନକୁ ସକୁଶଳେ ନେଇ ଆସ।
ଶରଣ ପଶୁଛି ପ୍ରଭୁ ରାମ ନାରାୟଣ ହେ, ରାମ ନାରାୟଣ ହେ। ଦାସ ପ୍ରତି ଦୟା ରଖିଥିବେ ଟି ଆପଣ ହେ, ଥିବେ ଟି ଆପଣ ହେ। ମୁଁ ତୁମ୍ଭର ଭୃତ୍ୟ ଭୃତ୍ୟ ଅଟଇ କିଙ୍କର ହେ, ଅଟଇ କିଙ୍କର ହେ। ହେ ପ୍ରଭୁ ରାମ ନାରାୟଣ, ମୋ ପ୍ରତି କୃପା ଦୃଷ୍ଟି ଦେଇଥିବେ ପ୍ରଭୁ। ରାତ୍ରି ଛାଡ଼ିବା ପୂର୍ବରୁ ଆଣି ବିଶଲ୍ୟକରଣ। ଚିନ୍ତା ତେଜ ପ୍ରଭୁ।